ନମସ୍କାର, ଆପଣମାନଙ୍କୁ ଜ୍ୟୋତି ଓଡ଼ିଆ କିଚେନରେ ଅନେକ ଅନେକ ସ୍ୱାଗତ। ଆପଣମାନେ ତ ଛେନାରେ ଅନେକ ପ୍ରକାର ଆଇଟମ୍ ଟ୍ରାଏ କରିଥିବେ। ଆପଣମାନେ କେବେ ଛେନାରେ ତରକାରୀ ଟ୍ରାଏ କରିଛନ୍ତି କି? ଯଦି କରିନାହାନ୍ତି, ତାହେଲେ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ। ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଛେନା ତରକାରୀ। ଆସନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ମୁଁ ଏଠି ଛେନା ତରକାରୀ କରିବା ପାଇଁ ସବୁ ଘରୋଇ ଜିନିଷ ନେଇଛି। ଆପଣମାନେ ବି ପୁରା ଘରୋଇ ଜିନିଷରେ ବନାନ୍ତୁ ଛେନା ତରକାରୀ। ଛେନା ତରକାରୀ ପାଇଁ ମୁଁ ପ୍ରଥମେ ଆମର କ୍ଷୀର, ଗାଈ କ୍ଷୀର ଛିଡ଼ି ଯାଇଥିଲା। ଏବେ ସେହି ଗାଈ କ୍ଷୀରକୁ ମୁଁ ଏଠି ଛେନା କରିନେଇଛି। ଏବେ ଦେଖିପାରୁଥିବେ, ମୁଁ ତାକୁ ଏହିପରି ଭାବେ ଫ୍ରିଜରେ ରଖିନେଇଥିଲି। ତାକୁ ଏବେ ଭଲ ଭାବେ ଚକଟି ନେଉଛି, ଯାହାଫଳରେ କି ସିଏ ବହୁତ ଭଲ ଭାବେ ସ୍ମୁଥ୍ ଭାବେ ବନିପାରିବ। ଆପଣମାନେ ଆପଣଙ୍କ ହିସାବରେ ଚକଟି ନେବେ। ମୁଁ ଏଇଠି ସବୁ ଛେନାକୁ ଭଲ ଭାବେ ଚକଟି ଗୋଲ ଗୋଲ ସେପ୍ରେ ଗୁଲା କରିନେଇଛି। ଆପଣମାନେ ଆପଣଙ୍କ ହିସାବରେ ଛେନା ନେଇ ତାକୁ ଏହିପରି ଭାବେ ଗୋଲ ସେପ୍ ବି ଦେଇପାରିବେ। ଆପଣମାନେ ଆପଣଙ୍କ ହିସାବରେ ଛେନା ନେଇଯିବେ। ଏବେ ମୁଁ ଦେଖନ୍ତୁ, ମୁଁ ଏଇଠି ମୋ ହିସାବରେ ଗୋଲ ସେପ୍ ଦେଇଦେଇଛି। ଆପଣମାନେ ଚାହିଁଲେ ଆପଣଙ୍କ ହିସାବରେ ଛୋଟ କିମ୍ବା ବଡ଼ ସେପ୍ରେ ବି କରିପାରିବେ। ଏବେ ଦେଖନ୍ତୁ, ଛେନା ତରକାରୀ ପାଇଁ ମୁଁ ଏଇଠି ପିଆଜ, ରସୁଣ ଏବଂ ଅଦା ନେଇଛି ଏବଂ ଗୋଟେ ଟମାଟୋ ନେଇଛି। ମୁଁ ଏଠି ଦୁଇଟି ଟମାଟୋ ନେଇଛି, ଆପଣମାନେ ଆପଣଙ୍କ ହିସାବରେ ନେଇଯିବେ। ଏବେ ସେଥିରେ ଗୋଟେ ଚାମଚ ଜିରା ନେଇଛି। ଆଉ ମୁଁ ଏଇଠି ନେଇଛି କିଛି ଭଜା ବାଦାମ, ତାକୁ ପାଣିରେ ବତୁରେଇ ରଖିନେଇଥିଲି। ଆପଣମାନେ ଚାହିଁଲେ କାଜୁ ବି ନେଇପାରିବେ। ମୁଁ ଏଇଠି କାଜୁ ୟୁଜ୍ କରିନି। ଏବେ ମୁଁ ସବୁ ଘରୋଇ ଜିନିଷରେ ହିଁ ବନେଇଛି। ଏବେ ଦେଖନ୍ତୁ, ସେ ସବୁକୁ ମୁଁ ଏଇଠି ନେଇଯାଇଛି। ଆପଣମାନେ ଆପଣଙ୍କ ହିସାବରେ ନେଇଯିବେ। ଏବେ ଦେଖନ୍ତୁ, ଛେନା ତରକାରୀ ପାଇଁ ଆଳୁ ନିହାତି ଆବଶ୍ୟକ। ସେଥିପାଇଁ ମୁଁ ଏଇଠି ଆଳୁକୁ ଛୋଟ ଛୋଟ କରି କାଟି ନେଇଛି ଚୋପା ଛଡ଼େଇ। ଆପଣମାନେ ବି ଏହିଭଳି କାଟି ନେବେ। ଏବେ ଦେଖନ୍ତୁ, କରେଇକୁ ଭଲ ଭାବେ ଗରମ କରି ସେଥିରେ ମୁଁ ତେଲ ପକାଇ ନେଲି, ଯାହାଫଳରେ କି ମୁଁ ଏଇଠି ଛେନା ଗୁଡ଼ିକୁ ବହୁତ ଭଲ ଭାବେ ତେଲରେ ଛାଣି ପାରିବି। ସେଥିପାଇଁ ମୁଁ ଏଇଠି କରେଇକୁ ଭଲ ଭାବେ ଗରମ କରି ସେଥିରେ ମୁଁ ତେଲ ବି ବହୁତ ଭଲ ଭାବେ ଗରମ କରିନେଇଛି। ତେଲ ଭଲ ଭାବେ ଗରମ ହେଇଯିବା ପରେ ଆମେ ଯେଉଁ ଗୋଲ ସେପ୍ରେ କରି ନେଇଥିଲେ ଛେନାକୁ, ଏବେ ସେଇ ଛେନାକୁ ପକାଇ ନେବା ଏହି ତେଲରେ। ମୁଁ ଏଇଠି ମୋ ହିସାବରେ ଛେନାକୁ ଛାଣି ନେଉଛି। ଆପଣମାନେ ଆପଣଙ୍କ ହିସାବରେ ପକାଇ ପାରିବେ ତେଲରେ ଛେନାକୁ। ଏବେ ଦେଖନ୍ତୁ, ମୁଁ ଏଇଠି ମୋ ହିସାବରେ ପକାଇ ନେଇଛି ଛେନା। ଏବେ ଦେଖିପାରୁଥିବେ, ଗୋଟେ ମିନିଟ୍ ପରେ ତାକୁ ମୁଁ ଆର ସାଇଡ଼କୁ ଲେଉଟେଇ ନେଉଛି। ଆପଣମାନେ ବି ଠିକ୍ ଗୋଟେ ମିନିଟ୍ ପରେ ହିଁ ଲେଉଟେଇବେ, ଯାହାଫଳରେ କି ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବାକୁ ଦେବେନି। ଟିକେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲେ ତାହେଲେ ଯାଇ ଛେନାଟି ବହୁତ ଭଲ ଭାବେ ବନିପାରିବ। ଆଉ ଯଦି ବେଶୀ ଆପଣମାନେ ତେଲରେ ଛାଣି ଦେଉଛନ୍ତି, ତାହେଲେ ପୁରା ପୋଡ଼ିଯିବ ଆଉ ତାର କଲର୍ ପୁରା କଳା ଦେଖାଯିବ। ଆପଣମାନେ ଠିକ୍ ଏହିପରି ହିଁ ରଖିବେ। ଏବେ ଦେଖନ୍ତୁ, 2 ମିନିଟ୍ ପରେ ମୁଁ ତାକୁ ଆର ସାଇଡ଼କୁ ଆଉ ଥରେ ଲେଉଟେଇ ନେଉଛି। ଆପଣମାନେ ଆପଣଙ୍କ ହିସାବରେ ଛେନାର କଲର୍ ରଖିପାରିବେ। ଆପଣମାନେ ଯଦି ପନିର ଖାଇ ଖାଇ ବୋର୍ ହେଇଗଲେଣି, ତାହେଲେ ଛେନାରେ ଥରେ ଏହିପରି ଭାବେ ନିଶ୍ଚୟ ଟ୍ରାଏ କରନ୍ତୁ। ଏବେ ଦେଖନ୍ତୁ, ଛେନାକୁ ମୁଁ ଏପଟ ସେପଟ କରି ଭଲ ଭାବେ ଲାଲ କରି ଭାଜି ନେଇଛି, ମାନେ ଛାଣି ନେଇଛି। ଏବେ ଦେଖିପାରୁଥିବେ, ଛେନାର କଲର୍ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବାକୁ ଲାଗିଲାଣି। ଏବେ ଏହି ଷ୍ଟେଜ୍ରେ ହିଁ ଆପଣମାନେ କାଢ଼ି ନିଅନ୍ତୁ, ନହେଲେ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ତାହା ପୋଡ଼ିଯିବ। ଏବେ ଦେଖନ୍ତୁ, ମୁଁ ସେହି ଷ୍ଟେଜ୍ରେ ହିଁ ମୁଁ ଖୋଲି ନେଇଛି ଏହି ଛେନା ଗୁଡ଼ିକୁ। ଆଉ ଯାହା ବି ଆମର ଛେନା ସବୁ ବଞ୍ଚିଥିଲା କଞ୍ଚା, ଏବେ ତାକୁ ମୁଁ ତେଲରେ ଛାଣି ନେଉଛି। ମୁଁ ଏଠି ଯେଭଳି ଭାବେ ଫାର୍ଷ୍ଟ ଷ୍ଟେପ୍ରେ ବନେଇଲି, ଠିକ୍ ସେହିପରି ଭାବେ ସେକେଣ୍ଡ ଷ୍ଟେପ୍ରେ ବି ବନେଇ ନେଉଛି। ଆପଣମାନେ ବି ଠିକ୍ ଏହିପରି ଭାବେ ଛେନାକୁ ଛାଣି ନିଅନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଯାଇ ମୋର ଯେତିକ ବି ନୂଆ ନୂଆ ରେସିପି ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଏହିପରି ଭାବେ ନୂଆ ନୂଆ ରେସିପି ଭିଡ଼ିଓ ବି ଆପଣମାନେ ପାଇପାରିବେ। ଏବେ ଦେଖନ୍ତୁ, ଏହି ଛେନା ଗୁଡ଼ିକୁ ବି ବହୁତ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ ହେବାକୁ ଲାଗିଲାଣି। ମୁଁ ତାକୁ ବି ଛାଣା ସାହାଯ୍ୟରେ ଛାଣି ନେଉଛି, ଯାହାଫଳରେ କି ତାକୁ ବେଶୀ ଗୋଲ୍ଡେନ୍ ବ୍ରାଉନ୍ ହେବାକୁ ପଡ଼ିବନି। ଏବେ ଦେଖନ୍ତୁ, ସେହି ତେଲ ବଞ୍ଚିଥିଲା। ଏବେ ସେହି ତେଲରେ ଆମେ ଯେଉଁ କାଟି ରଖିଥିଲେ ଆଳୁକୁ, ଏବେ ସେହି ଆଳୁକୁ ପକାଇ ନେବା ଏହି ତେଲରେ, ଯାହାଫଳରେ କି ଆଳୁଟି ବହୁତ ଭଲ ଭାବେ ଭାଜି ହେଇପାରିବ। ଏବେ ଦେଖନ୍ତୁ, ଆଳୁ ପକାଇ ସାରିବା ପରେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ଏବେ ସେଥିରେ ମୁଁ ହଳଦୀ ଗୁଣ୍ଡ ପକାଇ ନେଉଛି। ଏବେ ସେହି ଲୁଣ ହଳଦୀକୁ ଭଲ ଭାବେ ଆଳୁ ସହିତ ମିଶାଇ ନେବା, ତାହେଲେ ଯାଇ ଆମର ଆଳୁଟି ପରଫେକ୍ଟ ଭାବେ ଭାଜି ହେଇପାରିବ। ଏବେ ଦେଖନ୍ତୁ, ଆଳୁକୁ ସିଝିବା ପାଇଁ ମୁଁ ଏଠି କଭର ଦେଇ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଉଛି। ଏବେ ଦେଖନ୍ତୁ, 5 ମିନିଟ୍ ପରେ ମୁଁ ତା'ର କଭର କାଢ଼ି ନେଉଛି। ଏବେ ଆପଣମାନେ ତ ଦେଖିପାରୁଥିବେ, ଆଳୁଟି ଟିକେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ବି ହେବାକୁ ଲାଗିଲାଣି। ମୁଁ ପୁରା ପୁରୀ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତେଲରେ ଛାଡ଼ି ଦେଉଛି। ଏବେ ଦେଖନ୍ତୁ, ଆଳୁଟି ପୁରା ପରଫେକ୍ଟ ଭାବେ ଗୋଲ୍ଡେନ୍ ବ୍ରାଉନ୍ ହେବାକୁ ଲାଗିଲାଣି। ମୁଁ ତାକୁ ଗୋଟେ ଜାଗାକୁ କାଢ଼ି ନେଉଛି। ଏବେ ଦେଖନ୍ତୁ, ଆଉ ଗୋଟେ କରେଇ ବସେଇ ମୁଁ ତାକୁ ସେଥିରେ ଅଳ୍ପ ଟିକେ ତେଲ ପକାଇ ଏଇ ଯେଉଁ ମସଲା ଆମେ ପ୍ରସ୍ତୁତ କରିନେଇଥିଲେ, ଏବେ ସେହି ମସଲାକୁ ଭଲ ଭାବେ ତେଲରେ ଭାଜି ନେବା। ଆମେ ଏଠି ବାଦାମ ଏବଂ ଜିରାକୁ ବି ଯେଉଁ ବତୁରେଇ ରଖିଥିଲି, ଏବେ ସେ ବାଦାମ ଆଉ ଜିରାକୁ ବି ପକାଇ ନେଉଛି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଏବଂ ସେଥିରେ ହଳଦୀ ଗୁଣ୍ଡ ପକାଇ ତାକୁ ଏପଟ ସେପଟ କରି ଭଲ ଭାବେ ଲେଉଟେଇ ନେଉଛି, ଯାହାଫଳରେ କି ଏହି ମସଲାରେ ଲୁଣ ଏବଂ ହଳଦୀ ଭଲ ଭାବେ ଲାଗି ହେଇପାରିବ। ଏବେ ଦେଖନ୍ତୁ, ଏହି ମସଲାକୁ ଭଲ ଭାବେ ଭାଜି ନେବା, ଯାହାଫଳରେ କି ଏହି ମସଲାଟି ବହୁତ ପରଫେକ୍ଟ ଭାବେ ଭାଜି ହେଇପାରିବ ଏବଂ ତାର କଲର୍ ବହୁତ ଭଲ ପଳେଇ ଆସିବ। ଏବେ ଦେଖିପାରୁଥିବେ, ବାଦାମ ଏବଂ ଏଇସବୁ ମସଲାଟି ବହୁତ ଭଲ ଭାବେ ଭଜା ହେଇଗଲାଣି। ମୁଁ ତାକୁ ଥଣ୍ଡା ହେଇ ହେଇ ତାକୁ ଗ୍ରାଇଣ୍ଡିଙ୍ଗ କରିନେବି। ତାକୁ ଥଣ୍ଡା ହେବା ପାଇଁ ଗୋଟେ ଜାଗାକୁ କାଢ଼ି ନେଇଛି। ଏବେ ଦେଖନ୍ତୁ, ଯେଉଁ କରେଇରେ ମୁଁ ଏଇଠି ଆଳୁ ଭାଜି ନେଇଥିଲି, ସେହି କରେଇରେ କିଛି ତେଲ ବଞ୍ଚିଥିଲା। ଏବେ ସେଇ ତେଲ ଉପରେ କିଛି ତେଜପତ୍ର ପକାଇ ନେଲି ଏବଂ ସେଥିରେ କିଛି ଗୁଜୁରାତି ଗୋଟେ ପକାଇ ନେଲି। ଏବେ ତାକୁ ଭଲ ଭାବେ ଭାଜି ନେବା, ଯାହାଫଳରେ କି ତାର ବାସ୍ନା ବହୁତ ଭଲ ଆସିବ। ଆମେ ଯେଉଁ ମସଲାକୁ ଭାଜି ରଖିଥିଲେ, ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ଏବେ ସେଇ ମସଲାଟି ଟିକେ ଥଣ୍ଡା ହେଇଯିବା ପରେ ତାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରି ଏହି କରେଇରେ ପକାଇ ନେଲି ତେଲ ଉପରେ। ଏବେ ସେଥିରେ ମୁଁ ପକାଇ ନେଉଛି ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଏବଂ କାଶ୍ମୀର ମିର୍ଚ ପାଉଡ଼ର। ଏବେ ତାକୁ ଭଲ ଭାବେ ମିଶାଇ ନେବା, ଯାହାଫଳରେ କି ତେଲ ସହିତ ମସଲା ସହିତ ଏବେ ସେଇ ଲୁଣ, ହଳଦୀ ଏବଂ କାଶ୍ମୀର ମିର୍ଚ ପାଉଡ଼ର ଭଲ ଭାବେ ମିଶି ହେଇପାରିବ। ତାହେଲେ ଯାଇ ତାର କଲର୍ ପୁରା ପରଫେକ୍ଟ ଭାବେ ଆସିବ। ଏବେ ଦେଖନ୍ତୁ, ଏହି ମସଲାରୁ କେମିତି ତେଲ ଛାଡ଼ିବାକୁ ଲାଗିଲାଣି। ଆପଣମାନେ ମସଲାକୁ ଯେତେ ପରଫେକ୍ଟ ଭାବେ କଷିବେ, ତାହେଲେ ଯାଇ ତରକାରୀ ସେତେ ଭଲ ଟେଷ୍ଟ ଆସିବ। ଏବେ ଦେଖିପାରୁଥିବେ, ମୁଁ ଏଇଠି ମସଲାକୁ ବହୁତ ଭଲ ଭାବେ କଷି ସାରିବା ପରେ ଆମେ ଯେଉଁ ଭାଜି ରଖିଥିଲେ ଆଳୁକୁ, ଏବେ ସେହି ଆଳୁକୁ ପକାଇ ନେବା ଏହି ମସଲା ସହିତ। ତାକୁ ଏପଟ ସେପଟ କରି ଭଲ ଭାବେ ମିଶାଇ ନେବା, ଯାହାଫଳରେ କି ଏହି ଆଳୁ ସହିତ ମସଲାଟି ଚାରିଆଡ଼େ ଯାଇ ଭଲ ଭାବେ ଲାଗିପାରିବ। ତାହେଲେ ଯାଇ ତାର ଟେଷ୍ଟ ବହୁତ ଭଲ ଆସିବ। ଏହି ମସଲା ସହିତ ଆଳୁକୁ ଭଲ ଭାବେ କଷି ସାରିବା ପରେ ସେଥିରେ ମୁଁ କିଛି ଏଡ଼୍ କରିନେଉଛି ମସଲା ପାଣି। ଏବେ ଦେଖନ୍ତୁ, ସେହି ମସଲା ପାଣିକୁ ଏପଟ ସେପଟ କରି ଭଲ ଭାବେ ମିଶାଇ ନେବା, ଯାହାଫଳରେ କି ଏହି ଆଳୁ ଏବଂ ମସଲାଟି ବହୁତ ଭଲ ଭାବେ ମସଲା ପାଣି ସହିତ ମିଶି ହେଇପାରିବ। ଆପଣମାନେ ଆପଣଙ୍କ ହିସାବରେ ପାଣି ଦେଇଦେବେ, ଯାହାଫଳରେ କି ଜମାରୁ ତଳେ ଲାଗିବନି ଏହି ମସଲା ଏବଂ ଆଳୁଟି। ଏବେ ଦେଖନ୍ତୁ, ମସଲା ଏବଂ ଆଳୁକୁ ଭଲ ଭାବେ ପାଣି ସହିତ ମିଶାଇ ସାରିବା ପରେ ଏବେ ସେଥିରେ ମୁଁ କିଛି ପକାଇ ନେଉଛି କସ୍ତୁରୀ ମେଥି, ଯାହାଫଳରେ କି ଏହି ତରକାରୀରେ ଭଲ ଟେଷ୍ଟ ଆସିବ, ତାର ବାସ୍ନା ବି ବହୁତ ଭଲ ଆସିବ। ଏବେ ଦେଖନ୍ତୁ, ମୁଁ ସେଥିରେ କିଛି ଗରମ ମସଲା ପକାଇ ନେଉଛି। ତାକୁ ମୁଁ କଭର୍ ଦେଇ ଛାଡ଼ି ଦେଉଛି 2 ମିନିଟ୍ ପର୍ଯ୍ୟନ୍ତ, ଯାହାଫଳରେ କି ମସଲା ଗୁଡ଼ିକ ବହୁତ ଭଲ ଭାବେ ଆଳୁ ସହିତ ମିଶି ହେଇପାରିବ ଏବଂ ତାର ଟେଷ୍ଟ ବି ବହୁତ ଭଲ ଆସିବ। ଏବେ ଦେଖନ୍ତୁ, ଏହି ମସଲାରୁ ପାଣି କେମିତି ପରଫେକ୍ଟ ଭାବେ ଫୁଟିବାକୁ ଲାଗିଲାଣି ଆଉ ତାର ପାଣି ବି ବହୁତ ଭଲ ଭାବେ ମରିବାକୁ ଲାଗିଲାଣି। ଆପଣମାନେ ଆପଣଙ୍କ ହିସାବରେ ଝୋଳ ରଖିପାରିବେ। ଆପଣମାନେ ଚାହିଁଲେ ମାଖା ମାଖା ବି କରିପାରିବେ, ନହେଲେ ଝୋଳ ବି କରିପାରିବେ। ଏବେ ଦେଖନ୍ତୁ, ଏହି ଷ୍ଟେଜ୍ରେ ହିଁ ମୁଁ ପକାଇ ନେଉଛି ଆମେ ଯେଉଁ ଛାଣି ରଖିଥିଲେ ଛେନା ଗୁଡ଼ିକୁ। ମୁଁ ଏହି ଷ୍ଟେଜ୍ରେ ହିଁ ପକାଇଛି, ଯାହାଫଳରେ କି ଏହି ଛେନା ତରକାରୀଟି ବେଶୀ ଝୋଳ ରହିବନି, ମାଖା ମାଖା ଟାଇପ୍ର ରହିବ। ତାହେଲେ ଯାଇ ତାର ଟେଷ୍ଟ ବହୁତ ଭଲ ଆସିବ। ଆପଣମାନେ ବି ଯେତେବେଳେ ଛେନା ତରକାରୀ ବନାନ୍ତୁ ନା କାହିଁକି, ଏହିପରି ମାଖା ମାଖା ଟାଇପ୍ର ରଖିବେ, ତାହେଲେ ଯାଇ ତାର ଟେଷ୍ଟ ବହୁତ ଭଲ ଆସିବ ଏବଂ ଖାଇବା ପାଇଁ ବି ତା ବହୁତ ସୁଆଦିଆ ଲାଗିବ। ଏବେ ଦେଖନ୍ତୁ, ଆମର ପରଫେକ୍ଟ ଏବେ ବନିଯାଇଛି ଛେନା ତରକାରୀ। ମୁଁ ତାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେଉଛି। ଆପଣମାନଙ୍କୁ ଛେନା ତରକାରୀ ଖାଇବା ପାଇଁ ଭଲ ଲାଗେ କି ନାହିଁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ମୋର ଯଦି ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ମୋର ଯେତିକ ବି ନୂଆ ନୂଆ ରେସିପି ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିସାରିବା ପରେ ଗୋଟେ ଛୋଟ କମେଣ୍ଟ ଦେବାକୁ ଜମା ବି ଭୁଲିବେନି। ଆପଣମାନେ ବି ଥରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏହିପରି ଭାବେ ଛେନା ତରକାରୀ, ଯାହାକି ପୁରା ଘରୋଇ ଜିନିଷରେ ଆଉ ତାର ସାମଗ୍ରୀ ଆପଣମାନଙ୍କ ଘରୁ ହିଁ ଥିବ। ଆପଣମାନେ ଥରେ ଏହିପରି ଭାବେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏହି ରେସିପି ଆପଣମାନଙ୍କୁ କେମିତି ଲାଗିଲା। ମୋର ଯଦି ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ ଗୋଟେ ନିଶ୍ଚୟ କରନ୍ତୁ ଆଉ କମେଣ୍ଟ ଦେବାକୁ ଜମା ବି ଭୁଲିବେନି। ଏମିତି ନୂଆ ନୂଆ ରେସିପି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆପଣମାନେ ଥରେ ନିଶ୍ଚୟ ଏହିପରି ଭାବେ ଟ୍ରାଏ କରି ଖାଆନ୍ତୁ ଆଉ ଆପଣମାନେ ଖାଆନ୍ତୁ, ଆପଣଙ୍କ ଘରେ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏହି ରେସିପି ଆପଣମାନଙ୍କୁ କେମିତି ଲାଗିଲା, ଭଲ ଲାଗିଲା କି ନାହିଁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।